ଭାଇ, ଭିଡ଼ିଓ ମାନେ ପୁରା ସବୁଠୁ ମାନେ ଶେଷ ପର୍ଯ୍ୟନ୍ତ ଆସିଯାଇଥିଲା। ଯେତେବେଳେ ମୁଁ ଚେକ୍ କଲି ଭାଇ, ସାଉଣ୍ଡ ହିଁ ରେକର୍ଡ଼ ହୋଇନି। ଆବେ, ମୋ ମେହନତ ପୁରା ବେକାରରେ ଗଲା। ତେବେ ଆଜି ମାନେ ଏଇ ଭିଡ଼ିଓରେ କଥା ହେବା, ଆପଣମାନେ କେମିତି ନିଜ ଫୋନ୍ରେ ଜିଓର ମାନେ 5Gକୁ ଆକ୍ଟିଭ୍ କରିନେଇ ପାରିବେ, ଅନଲିମିଟେଡ୍, ଯେତେ ଇଚ୍ଛା ସେତେ ଚଲାନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଏଇ ମାନେ କିଛି ଷ୍ଟେପ୍ ଫଲୋ କରିକି ମୋ ଫୋନ୍ରେ 5Gକୁ ମାନେ ଆକ୍ଟିଭ୍ କରିଦେଇଛି। ଡାଉନଲୋଡ଼ିଂ ସ୍ପିଡ୍, ଅପଲୋଡ଼ିଂ ସ୍ପିଡ୍ ଆପଣମାନେ ଦେଖିପାରୁଥିବେ କେତେ Mbps ରହିଛି। ଯଦି ମାନେ ଏଇସବୁ ସେଟିଂସ୍ ଆପଣମାନେ ନ କରିବେ, ତାହେଲେ ଭିଡ଼ିଓ ଲାଷ୍ଟରେ କେବଳ ଗୋଟିଏ ଟ୍ରିକ୍ସ କହିବି, ତାହେଲେ ନିଜର ଫୋନ୍ରେ 5G active ହେଇଯିବ। ହେଲେ ଏଇଟା ବହୁତ ସହଜ ବି ରହିଛି, ବହୁତ କଷ୍ଟ ବି ରହିଛି। ଆପଣମାନେ କହିବେ, ଭାଇ, ସହଜ ପୁଣି କଷ୍ଟ କ'ଣ? ଦେଖିଲେ ଜାଣିବେ।
अच्छा।
ଭିଡ଼ିଓ ମାନେ ଆରମ୍ଭ କରିବା ପୂର୍ବରୁ ଆପଣମାନେ କହିବେ, ଭାଇ, ଏୟାରଟେଲ୍ ସିମ୍ ପାଇଁ ତ ନିହାତି ଗୋଟେ ଭିଡ଼ିଓ ନେଇକି ଆସେ। ଆରେ ଭାଇ, ମୁଁ ଏୟାରଟେଲ୍ ସିମ୍ ପାଇଁ ବି ଭିଡ଼ିଓ ବନେଇ ସାରିଛି। ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ କ୍ଲିକ୍ କରିକି ଭିଡ଼ିଓ ଦେଖିନେବେ। I ବଟନ୍ରେ ବି ଲିଙ୍କ୍ ଦେଇଦେବି, ଆପଣ ସେଠି କ୍ଲିକ୍ କରିକି ଭିଡ଼ିଓକୁ ଦେଖିନେବେ। ଦେଖ, ପ୍ରଥମ କଥା ହେଉଛି ଆପଣମାନଙ୍କ ପାଖରେ ନିହାତି ଗୋଟେ 5G phone ଥିବା ଦରକାର, ତା ସହିତ ଜିଓ ସିମ୍ଟେ ଥିବା ନିହାତି ଦରକାର, ଆଉ ସେଥିରେ 5G plan recharge କରିଥିବା ନିହାତି ଦରକାର। ଏବେ ଚାଲ ମାନେ ସବୁକିଛି ଟ୍ରିକ୍ସ ବିଷୟରେ କଥା ହେବା, ଯାକି କେଉଁ କେଉଁ ଷ୍ଟେପ୍ ମାନେ ଫଲୋ କରିବେ। ଷ୍ଟେପ୍ ନମ୍ବର 1, ଯଦି ବି ଦୁଇଟା ସିମ୍ ୟୁଜ୍ କରୁଛନ୍ତି, ତାହେଲେ ସିମ୍ 1ରେ ଜିଓ ସିମ୍ ପକାଇଥିବେ। ଯଦି ବି ସିମ୍ 2ରେ ଜିଓ ସିମ୍ ପକାଇଥିବେ, କାମ ହିଁ ହେବ ନାହିଁ। ସେଟିଂସ୍ ଓପନ୍ କରିବେ, ମୋବାଇଲ ନେଟୱାର୍କ ସେଟିଂସ୍ ଉପରେ କ୍ଲିକ୍ କରିବେ, ଉପରେ ସିମ୍ 1 ଥିବ, ତାରି ଉପରେ କ୍ଲିକ୍ କରିବେ, ତଳକୁ ଯିବେ, ଏଇଠି ଆପଣଙ୍କୁ ସେଟିଂସ୍ ଦେଖିବାକୁ ମିଳିବ ପ୍ରିଫର୍ଡ ନେଟୱାର୍କ ଟାଇପ୍। ବାସ୍, ତାରି ଉପରେ କ୍ଲିକ୍ କଲେ 4G, 3G, 5G, 2G auto ମାନେ ଅପସନ୍ ଥିବ, ତ ଆପଣ ତାରି ଉପରେ କ୍ଲିକ୍ କରିକି ସିଲେକ୍ଟ କରିନେବେ। ଷ୍ଟେପ୍ ନମ୍ବର 2, ଟିକେ ମାନେ ବ୍ୟାକ୍ ଆସିବେ। ଆସିଗଲା ପରେ ତଳେ ଦେଖନ୍ତୁ, ଅପରେଟରର ମାନେ ଗୋଟେ ସେଟିଂସ୍ ମିଳିଛି, ତାର ଉପରେ ଟ୍ୟାପ୍ କରିବେ। ଯଦି ବି ଅଟୋ ସିଲେକ୍ଟ ମାନେ ଅନ୍ ହୋଇକି ଥିବ, ସେଟାକୁ ଅଫ୍ କରିଦେବେ। ଅଫ୍ କରିସାରିବା ପରେ ସେ ମାନେ ଟିକେ ସର୍ଚ୍ଚିଂ କରିବା, ଆଉ ଏଇଠି ମାନେ ଦେଖିବେ ସର୍ଚ୍ଚିଂ ହୋଇସାରିବା ପରେ
ये मुंह से सुपारी निकाल के बात कर रहे बाबा।
ସର୍ଚ୍ଚିଂ ମାନେ ହୋଇସାରିବା ପରେ ଆସିବ ଜିଓ ଟ୍ରୋ 5G, ସେଟା ଉପରେ କ୍ଲିକ୍ କରିକି ତାକୁ ମାନେ ଅନ୍ କରିଦେବେ। ଷ୍ଟେପ୍ ନମ୍ବର 3, ପୁଣି ମାନେ ଟିକେ ବ୍ୟାକ୍ ଆସିବେ, ଏଇଠି ମାନେ ଆଉ ଗୋଟେ ସେଟିଂସ୍ ଦେଖିବାକୁ ମିଳିବ, ଆକ୍ସେସ୍ ପଏଣ୍ଟ ନେମ୍ସ, ତାର ଉପରେ କ୍ଲିକ୍ କରିବେ। ଉପରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖିବାକୁ ମିଳିବ, ସେଠି ମାନେ ରିସେଟ୍ ବଟନ୍ ଆସିଯିବ। ରିସେଟ୍ ଉପରେ କ୍ଲିକ୍ କରିକି ପୁରା ରିସେଟ୍ କରିନେବେ। ଏଠି ମାନେ ନେଟୱାର୍କ ପୁରା ଫ୍ରେଶ୍ ହୋଇଯିବ, ଭଲ ନେଟୱାର୍କ ଆସିବ। ଷ୍ଟେପ୍ ନମ୍ବର 4, ଏଠି ମାନେ ପୁରା ବ୍ୟାକ୍ ଆସିବେ, ଦେଖିବାକୁ ମିଳିବ ସ୍ମାର୍ଟ 5G, ଏଟାକୁ ମାନେ ବି ଅନ୍ କରିକି ରଖିଦେବେ, ଏଟା ହିଁ ଅନ୍ କରିବା। ଏଇ ଯେଉଁ ମାନେ ଷ୍ଟେପ୍ ନମ୍ବର 5, ଯେଉଁ ଲାଷ୍ଟ ଷ୍ଟେପ୍ଟି କହିବି ନା, ସେଟା ମାନେ ମାଇ ଜିଓ ଆପ୍ରେ କରିବାକୁ ପଡ଼ିବ, ଏଠି ମାନେ କାମ ହେବନି। ତ ଫଟାଫଟ ମାନେ ମାଇ ଜିଓ ଆପ୍କୁ ଓପନ୍ କର। ଏଇଠି ମାନେ ଦେଖିବାକୁ ମିଳିବ, ତଳେ ଦେଖିପାରୁଛନ୍ତି ମୋବାଇଲ ଅପସନ୍, ସେଠି ମାନେ କ୍ଲିକ୍ କରିବେ, ତଳକୁ ଆସିବେ, ଜିଓ ଟ୍ରୋ 5G, ତାରି ଉପରେ ଟ୍ୟାପ୍ କରିବେ। ଏଇଠି ମାନେ ସବୁକିଛି ମାନେ ସେ ଚେକ୍ କରିବ, ଯାଇକି 5G ମାନେ ସବୁକିଛି ଚେକ୍ କରିବ। ଚେକ୍ ହୋଇସାରିବା ପରେ ଏଇଠି ସବୁକିଛି ମାନେ ଗ୍ରୀନ୍ ଗ୍ରୀନ୍ ଟିକ୍ ମାନେ ଦେଖିବାକୁ ମିଳିଯିବ। ତ ସବୁକିଛି ନାଟକ ମାନେ ସରିଗଲା, ଆଉ କିଛି ମାନେ ସେଟିଂସ୍ କରିବା ଦରକାର ନାହିଁ। ଏବେ ଏଇ ମାନେ ସବୁ ସେଟିଂସ୍ କରିସାରିବା ପରେ ଏବେ ଯାଇକି ଦେଖ, ନିଜ ଫୋନ୍ରେ 5G ମାନେ ଆକ୍ଟିଭ୍ ହୋଇଯାଇଛି। ଆଉ ଉପରେ ମାନେ ଟିକେ ଭଲ କରି ଦେଖନ୍ତୁ, 5Gର ଲୋଗୋ ବି ଆସିଗଲା, ଚାଲିଲା ବି। ତ ଏଇସବୁ କରିସାରିବା ପରେ ଯଦି ମାନେ ନ ଚାଲୁଛି, ତାହେଲେ ସିଧା କଲ୍ କରିଦିଅ ନିଜର କଷ୍ଟମର କେୟାର ପାଖକୁ, 198। କଲ୍ କରିସାରିବା ପରେ ତାଙ୍କ ସହିତ ମାନେ ପୁରା କଥାବାର୍ତ୍ତା ହୁଅନ୍ତୁ, ମୋର ଚାଲୁନି, ମୋର ଏମିତି ହେଉଛି, ସେମିତି ହେଉଛି। ଭାଇ, ମୁଁ ଯେଉଁ ସବୁ ସେଟିଂସ୍ କହିଲି ନା, କଷ୍ଟମର କେୟାର ବାଲା ସେଇ ସବୁ ସେଟିଂସ୍ ହିଁ କହିବେ। ଆଉ ତାପରେ ଯଦି ବି ନ ଚାଲେ, ସେମାନେ କିଛି ଗୋଟେ ଆକ୍ଟିଭ୍ କରିଦେବେ। କାହିଁକିନା ମୋ ସହିତ ଏଇ ଯେଉଁ ଘଟଣାଟି ହେଇଥିଲା, ମୁଁ ଯେତେବେଳେ ମାନେ ନୂଆ ନୂଆ ମାନେ 5G use କରୁଥିଲି, ମୋର ସବୁକିଛି ମୁଁ ସେଟିଂସ୍ ଅଲରେଡ଼ି କରି ରଖିଥିଲି, କିନ୍ତୁ ଗୋଟିଏ ସେଟିଂସ୍ ତାଙ୍କର କ'ଣ ମାନେ ବନ୍ଦ ହେଇଯାଇଥିଲା, ସେମାନେ ଅନ୍ କରିଦେଲେ, ତାପରେ ମୋର 5G ପୁରା ହିଁ ଚାଲିଲା ଅନଲିମିଟେଡ଼। ମୁଁ ଭାବୁଥିଲି ମୁଁ ଏଠି ଯେତେ କେଞ୍ଚିନେ କ'ଣ ହେବ, ସିଏ କେଞ୍ଚିନେ ସିନା ହେବ। ଯଦି ବି ସଙ୍ଗେ ସଙ୍ଗେ ନ ଚାଲୁଛି, ତାହେଲେ 24 ଘଣ୍ଟା ଭିତରେ ଚାଲିବାକୁ ହିଁ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆବେ ହଲଚଲ ହେଇଗଲା, ରହ, ନେକ୍ସଟ ଭିଡ଼ିଓରେ।